ଆୟକର ଦାତାଙ୍କ ପାଇଁ ଖୁସି ଖବର। ଆସନ୍ତା ବଜେଟ୍ରେ ଆୟକର ସ୍ଲାବରେ ଆସିପାରେ ପରିବର୍ତ୍ତନ। ବର୍ଷକୁ 15 ଲକ୍ଷ ଟଙ୍କା ରୋଜଗାର ପର୍ଯ୍ୟନ୍ତ ଆୟକର ସ୍ଲାବରେ ପରିବର୍ତ୍ତନ ହୋଇପାରେ। ବିଶେଷଜ୍ଞ କହିଛନ୍ତି, ଏହା ଆଲୋଚନା ସ୍ତରରେ ଅଛି। ଯଦି ବଜେଟ୍ରେ ଏହି ନିଷ୍ପତ୍ତି ହୁଏ, ମଧ୍ୟବିତ୍ତ ପରିବାର ଉପକୃତ ହେବେ।
ଆୟକର ଦାତାଙ୍କୁ ମିଳିପାରେ ଆଶ୍ୱସ୍ତି। ବାର୍ଷିକ 15 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ କରିପାରନ୍ତି ସରକାର। ଆଗାମୀ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତକୁ ଖୁସି କଲା ଭଳି କିଛି ଘୋଷଣା କରିପାରନ୍ତି। ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ମଧ୍ୟବିତ୍ତମାନେ ଅଧିକ ଆୟକର ଦେଉଛନ୍ତି, ଯେଉଁଥିପାଇଁ ଇନକମ୍ କମୁଛି ଓ ମୁଦ୍ରାସ୍ଫୀତି ବି କମୁଛି। ତେବେ ଏହା ଆଲୋଚନା ସ୍ତରରେ ଅଛି। ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏପରି ରିହାତି ଅର୍ଥନୀତିକୁ ସୁଦୃଢ଼ କରିବ। ଲୋକଙ୍କ ପାଖରେ ଟଙ୍କା ହେଲେ ଅଧିକ କିଣାବିକା କରିବେ, ତା ସହ ଅର୍ଥନୀତି ବି ବଢ଼ିବ। 15 ଲକ୍ଷ ନହେଲେ ବି ମଝିଆମଝି କିଛି ନିଷ୍ପତ୍ତି ନେଇପାରନ୍ତି ସରକାର।
ମଧ୍ୟବିତ୍ତ ବେଶୀ ଖର୍ଚ୍ଚ କରିଥାନ୍ତି, ତାଙ୍କର ଡିମାଣ୍ଡ ବା ଚାହିଦା ମଧ୍ୟ ଅଛି ଖର୍ଚ୍ଚ କରିବା ପାଇଁ ଏବଂ ତା ସାଙ୍ଗେ ସାଙ୍ଗେ ସେ ଯଦି ଅଧିକ ଖର୍ଚ୍ଚ କଲେ, ତାହେଲେ ଡିମାଣ୍ଡ ମଧ୍ୟ, ଯେଉଁ ଜିନିଷ କିଣାବିକାର ଡିମାଣ୍ଡ, ସେଟା ମଧ୍ୟ ବଢ଼ିବ, ଯେଉଁଟାକି ଅର୍ଥନୀତିକୁ ମଧ୍ୟ ଅଧିକ ସୁହାଇବ।
ଭାରତରେ ଅର୍ଥନୀତି ନିମ୍ନଗାମୀ। ଜିଡିପି 5.4% ଅଛି, ଯାହା ନୈରାଶ୍ୟଜନକ। ସରକାରୀ ବ୍ୟୟ ବଢ଼ୁଥିବା ବେଳେ ଲୋକଙ୍କ ବ୍ୟୟ ବଢ଼ୁନାହିଁ। ତେଣୁ ସରକାର ଭାବୁଛନ୍ତି, ଲୋକଙ୍କ ହାତରେ ଟଙ୍କା ରହିଲେ ଖୋଲା ବଜାରରେ କାରବାର ବଢ଼ିବ। ଏହା ଅର୍ଥନୀତିକୁ ସମୃଦ୍ଧ କରିବ। ଦେଶରେ ଏବେ 8 କୋଟି ଲୋକ ଆୟକର ଦେଉଛନ୍ତି। 15 ଲକ୍ଷ ଯାଏ ଆୟକର ଛାଡ଼ ଅର୍ଥନୀତି ପାଇଁ ଭଲ ପଦକ୍ଷେପ ହେବ। ନିକଟରେ ଶିଳ୍ପପତି ବି 20 ଲକ୍ଷ ଯାଏ ଆୟକର ଛାଡ଼ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି। ତେଣୁ ଆୟକର ସ୍ଲାବରେ ପରିବର୍ତ୍ତନ ଆବଶ୍ୟକ ବୋଲି ଅର୍ଥନୀତି ସମୀକ୍ଷକ କହିଛନ୍ତି।
ପ୍ରାଇଭେଟ କନଜମ୍ପସନ୍ ବଢ଼ୁନାହିଁ, ଯେଉଁ ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ଏକ୍ସପେଣ୍ଡିଚର, ସେଇଟା ବଢ଼ୁନାହିଁ ଏବଂ ଯାହାରି ଫଳରେ ଜିଡିପି ଗ୍ରୋଥ ରେଟ୍ ଆସୁନି। ଯଦିଓ କେନ୍ଦ୍ର ସରକାର ସରକାରୀ ପାଣ୍ଠି ବହୁତ ବ୍ୟୟ କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ଏକ୍ସପେଣ୍ଡିଚର, ସେଇଟା ବଢ଼ୁନାହିଁ। ସେଇଥିପାଇଁ ଗୋଟେ କୋଉଠି ନା କୋଉଠି ସରକାର ଭାବୁଛନ୍ତି ଯେ ଲୋକଙ୍କ ହାତକୁ ଅଧିକ ପଇସା କେମିତି ଦିଆଯାଇପାରିବ।
ଏବେ 3 ଲକ୍ଷ ଯାଏ ଆୟ ଉପରେ ଆୟକର ଦେବାକୁ ପଡୁନାହିଁ। 3ରୁ 7 ଲକ୍ଷ ଯାଏ 10%, 10ରୁ 12 ଲକ୍ଷ ଯାଏ 15%, 12ରୁ 15 ଲକ୍ଷ ଯାଏ 20% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ଦେବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।